ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ମୁଁ ପିଙ୍କି, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ସସ୍ମିତା ସଫିରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ welcome to my channel. ତ ଫ୍ରେଣ୍ଡସ୍, ଆଜି ଆଉ କିଛି ମର୍ଣ୍ଣିଂର ଲଞ୍ଚର ଆଉ କିଛି ସେୟାର କଲିନି। ଆଉ ତ ଫ୍ରେଣ୍ଡ, ଭୁବନେଶ୍ୱର ବି ଟିକେ ଟିକେ ଥଣ୍ଡା ଆସିଲାଣି। ଯିଏ ବି ଭୁବନେଶ୍ୱର ବି ରହୁଥିବେ ଜାଣିଥିବେ। ଆଉ ବେଶୀ ବି ନାହିଁ, ଫିର୍ ବି ବାହାରକୁ ଗଲେ ଥଣ୍ଡା ଲାଗୁଛି। ଘର ଭିତରେ ଏତେଟା ଜଣାପଡ଼ୁନି, କିନ୍ତୁ ଟିକେ ଟିକେ ଲାଗିଲାଣି। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଅଲରେଡ଼ି ହେଇଗଲାଣି, 7:15 ହେଇଗଲାଣି। ତ ଝିଅକୁ ବି ପଢ଼େଇନି ଏବେ ଜଷ୍ଟ। ତାର ବୁକ୍ କରିକା ଦେଖନ୍ତୁ, ବେଡ଼୍ ଉପରେ ଏଇଠି କେମିତି ଖେଳେଇକିରି ଏଠି ପକେଇଛି ତା ବୁକ୍ କରିକା। ତ ଆମେ ବସିଥିଲୁ ଏମିତି, ସେ ବି ଦୁଷ୍ଟାମି ଟିକେ ହେଉଥିଲା। ଆଉ ଆପଣଙ୍କ ସାଙ୍ଗରେ ଗୋଟେ ସେୟାର କରିବୁ। ଆଜି ତ କିଛି ବ୍ଲଗିଂ ତ ମାମା କିଛି ବ୍ଲଗିଂ କରିନି ଆଜି। ଆଜି ଆଉ କିଛି ରେସିପିରେ ଆଉ କିଛି ସେୟାର କରିବିନି ଫ୍ରେଣ୍ଡ। ଆଉ ସବୁବେଳେ ତ ଦେଖାଉଛି, ଆଜି ବି
ଯଦି ମାମାଙ୍କ ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି।
ଆଚ୍ଛା, ତ ଫ୍ରେଣ୍ଡସ୍, ଆଜି ତ ଆଉ କିଛି ରେସିପି ତ ସବୁବେଳେ ବି ଦେଖାଉଛି, ଆଉ ଆଜି କ'ଣ ଦେଖେଇବି? ଆଜି ତ ବଡ଼ ଓଷା ବି, ତ ଭାବିଥିଲୁ କ'ଣ କ୍ଷୀରି ଫିରି ବନେଇବୁ ହେରିକା, ଆଉ ଇଚ୍ଛା ହେଲାନି।
ତ ଫ୍ରେଣ୍ଡସ୍, ଏଇଟା ହଉଛି ମୋ ନୂଆ ଡ୍ରେସ୍, କାଲି ହିଁ ଆସିଥିଲା।
ତ ଫ୍ରେଣ୍ଡ, ସେ କାଲି ମାର୍କେଟ ଯାଇଥିଲା। ଆଉ ଯେଉଁ ମୋର କାଲି ଫ୍ରେଣ୍ଡସ୍ ମାନେ ଆସିଥିଲେ, ତାକୁ ଏଇ ଡ୍ରେସଟା ଦେଇଥିଲେ। ଆଉ ତ
ଆହୁରି ଗୋଟେ ବି ଅଛି, ଦିଟା କିଣା ହେଇଥିଲା।
ଏଠି ବାଜାର କୋଲକାତାର ହିଁ ଆଣିଥିଲୁ। ତ ଫ୍ରେଣ୍ଡସ୍, ଓକେ, ଆଉ ବେଶୀ ଗପିବାନି।
ତ ଚାଲନ୍ତୁ ଆରମ୍ଭ କରିବା।
ସାଇବାବା କୃପାରୁ ମୁଁ ସମସ୍ତଙ୍କୁ, ସବୁ ବ୍ଲଗର ମାନେ ମୋର ସମସ୍ତେ ଭଲରେ ରୁହନ୍ତୁ। ମୋର ସବୁ ମାନେ ଲଭଲି ଲଭଲି ଭିଉଅର୍ସ ଆଉ ଲଭଲି ଲଭଲି ମାନେ ସବସ୍କ୍ରାଇବର ଅଛନ୍ତି।
ଆମେ ଖୋର୍ଦ୍ଧାରେ ବହୁତ ମଜା କରୁଥିଲୁ।
ଆଉ ସମସ୍ତେ ବହୁତ ଭଲ, ସମସ୍ତେ କୋଅପରେଟିଭ କରୁଛନ୍ତି ନିଜ ନିଜ ସହିତ, ଆଉ ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆଉ ଆଜି ଗୋଟେ ମାନେ ଇଣ୍ଟରେଷ୍ଟିଂ ଗୋଟେ ଭିଡ଼ିଓ। ତ ଝିଅ ଆଜି ଫ୍ରେଣ୍ଡସ୍ ମୋତେ ଆଜି ମେକଅପ୍ କରିବ, ଆଉ ଦେଖିବା ସେ କେମିତି ମେକଅପ୍ କରୁଛି। ଆଉ ମୁଁ ତ ମେକଅପ୍ ହେଲା ବେଳକୁ ସେ ପ୍ରାୟ ଦେଖେ, ସେ ବି ନିଜେ ନିଜେ ବି କେତେବେଳେ କେମିତି ତାର ମେକଅପ୍ କରିବ, କାହିଁ ଲିପଷ୍ଟିକ୍ କାହିଁ ଇଏ ସେ ଲଗେଇଦେବ। ତ ମୋତେ ଆସି ସେ ମେକଅପ୍ କରିବ। ତ ମୋତେ ସିଓର ଜଣେଇବେ ମୋ ଝିଅ କେମିତି ମେକଅପ୍ କରିଛି। ଓକେ, ଦେ ବାବା, ଷ୍ଟାର୍ଟ କର ଜଲ୍ଦି।
ମୁଁ କୋଉଟା ଆଗ ଲଗେଇଲେ ଭଲ ହବ? ଏଇଟା ନା?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁ ମେକଅପ୍ର ସବୁ ଥୁଆ ହେଇଛି।
ଏଇଟା।
ତ ଫ୍ରେଣ୍ଡ, ସିଏ ମାନେ ମୋତେ ଯେତେବେଳେ ମେକଅପ୍ ହୁଏ, ମୋତେ ସିଏ ପ୍ରାୟ ଦେଖେ। ସିଏ ନିଜେ ନିଜେ ବି କେତେବେଳେ ବି ମେକଅପ୍ ମୁଁ ବନ୍ଦ କରିଦେଉଛି। ତ ମୋ ଝିଅକୁ ଏବେ 6 ଇୟର୍ସ, ଏବେ 6 ବର୍ଷ ତାକୁ। ତ ଫ୍ରେଣ୍ଡସ୍, ଚାହୁଁ ଚାହୁଁ ଝିଅ କେତେ ଏଇଠି ମୋର ବଡ଼ ହେଇଗଲାଣି। ସେ ପ୍ରାୟ ମୋର କାମ ବି ମୋତେ ବି ଟିକେ ହେଲ୍ପ କରିଦେଉଛି।
ହେଲା, ହାତରେ ପଡ଼ିଲା।
ଆଉ ଟିକେ ନେବ।
ହେଲା।
ଏଇଟା।
ହେଇଛି, ହେଇଛି, ସବୁ ହେଇଛି।
ତ ଦେଖନ୍ତୁ, ସେଇଟା ପତଞ୍ଜଳିର ଏଲୋଭେରା ଜେଲ୍ଟା ଆଗ ଲଗେଇଲା ଫେସ୍ରେ। ଲାଇଟିଂଟା ଟିକେ ପଡ଼ୁନି।
ଏଇଟା କୋଉଟା ଲଗେଇବା? ହଁ, ଏଇଟା ଲଗେଇବା। ହେଲା।
ଆଗ ସେ ଜେଲ୍ ଲଗେଇଲାଣି, ତାପରେ ମୋତେ ପାଉଡ଼ର ଲଗାଉଛି। ଦେଖିବା କେମିତି ସେ ମେକଅପ୍ ମୋତେ କରୁଛି ଫ୍ରେଣ୍ଡ। ଆଜି ମୋତେ ତା ମାମାକୁ ବ୍ୟୁଟିଫୁଲ୍ କରିବ ନା ଏମିତି ରାକ୍ଷସ।
ହଁ, ଲଗେଇବି ଲଗେଇବି, ଟିକେ ତ ରୁହ। ଏମିତି କଣ ହଉଛି ତ ଭୁଲ କରନି ଆକ୍ଟିଂ, ନହେଲେ ଧରା ପଡ଼ିଯିବ। ବଢ଼ିଆ ଦେଖାଯାଉଛି।
ତ ଫ୍ରେଣ୍ଡସ୍, କେମିତି ସେ ମୋତେ କରୁଛି ଆପଣ ମୋତେ ଜଣେଇବେ।
ତମେ କିଛି କହୁନି, ଆଖିଟା ବନ୍ଦ।
ତ ସେ ଫ୍ରେଣ୍ଡସ୍, ଜେଲ୍, ଏଲୋଭେରା ଜେଲ୍ ଲଗେଇଲା, ତାପରେ ପାଉଡ଼ର ଲଗେଇଲା। ତ ଫ୍ରେଣ୍ଡସ୍, ମୁଁ ଏଇ ପାଉଡ଼ର ହିଁ ୟୁଜ୍ କରେ, ହ୍ୱାଇଟନ୍ ପାଉଡ଼ର।
ଏବେ କ୍ରିମ୍, କ୍ରିମ୍ ତ ଏବେ କୋଉଟା ଲଗେଇବା, କୋଉଟା? ହଁ, ଏଇଟା।
ତ ଫ୍ରେଣ୍ଡସ୍, ଟିକେ ଲାଇଟିଂ ସାୟଦ ଆସୁନଥିବ। ତ ପିଲାମାନେ କେତେ ଜଲ୍ଦି ବି ବଡ଼ ହେଇଯାଆନ୍ତି ବି ଜଣାପଡ଼େନି ଫ୍ରେଣ୍ଡସ୍। ସାଙ୍ଗେ ସାଙ୍ଗେ ସେଇନେ ଛୋଟ ଥିବେ, ସାଙ୍ଗେ ସାଙ୍ଗେ ସେ ମାନେ ବଡ଼ ହେଇଯିବେ, ଜଣାପଡ଼େନି।
ଦେଖାଯାଉଛନ୍ତି ମାମା, ମତେ ଏମିତି କରିଦବ। ତ ମାମାକୁ ଦେଖନ୍ତୁ ଏବେ କେମିତି ଲାଗୁଛନ୍ତି। ଆହୁରି ମେକଅପ୍ ବାକି ଅଛି। ତ ଦେଖନ୍ତୁ ଏବେ କେମିତି ଲାଗୁଛନ୍ତି। ତ ମୁଁ ଏବେ ଫେସ୍ ପାଉଡର ଲଗେଇବି, ଫେସ୍ ପାଉଡର।
ତ ଫ୍ରେଣ୍ଡସ୍, ନିଶ୍ଚିନ୍ତ କମେଣ୍ଟରେ ମୋତେ ଜଣେଇବେ ଝିଅ କେମିତି ମେକଅପ୍ କରିଛି। ତ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଏ ମୋତେ ଲଗେଇଲା, ବଟ୍ ଟିକେ ଲଗେଇଲା, ସିଏ ଏପଟେ ତାର ଏପଟଟା ଲଗେଇବ, ସେ ଓଲଟା ପଟେ ମୋତେ ଲଗାଉଛି। ଓକେ, ଚଳିବ, ଛୋଟ ପିଲା। ତାପରେ ଜଲ୍ଦି ଜଲ୍ଦି।
ତାପରେ
ସେଇଟା କ'ଣଟା ମାମା?
ସିନ୍ଦୁର।
ଆଚ୍ଛା।
ହେଲା।
ତ ଫ୍ରେଣ୍ଡସ୍, ମୋତେ ସେ ସିନ୍ଦୁର ଲଗାଇ ଦେଉଛି। ତ ଫ୍ରେଣ୍ଡସ୍, ମୋତେ ସେ ସିନ୍ଦୁର ଲଗେଇଲା, ଦେଖନ୍ତୁ।
ଏବେ କୋଉଟା? ହଁ, ଏଇଟା। ତ ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ ମେକଅପ୍ ଜିନିଷର।
ଆଉ ଗୋଟେ ସେଟା କ'ଣ ତା ନାଁଟା ମାମା? ତ ଫ୍ରେଣ୍ଡସ୍, ସେଇଟା ସେ ଫାଉଣ୍ଡେସନ୍ ଏବେ ଲଗେଇବ।
ତ ଦେଖା ହଉଛି, ଏମିତି ହଉଛି, ମତେ କରୁଛି। ମୁଁ ତାକୁ ସାଇଜ କରୁଛି।
ଆମେ ମା ଝିଅ ବସିକିରି ଗପସପ କରିବୁ, ନହେଲେ ତାର ମୋର ଏମିତି ଡ୍ୟାନ୍ସ କରିବୁ, ଗୀତ ବୋଲିବୁ। ଆଚ୍ଛା, ଚଳିବ ଚଳିବ ଚଳିବ।
ଏବେ ମୁଁ କୋଉଟା ଲଗେଇବି? ହଁ।
ତାପରେ ସେ ଟିକେ ଏପଟେ ଦେଖନ୍ତୁ, ସିନ୍ଦୁର ଏପଟେ ଏମିତି ଲାଗିଗଲା। ଓକେ, ଚଳିବ। ଆଗ କିନ୍ତୁ କ୍ରିମଟା ଲଗେଇବା କଥା, ପାଉଡ଼ର ଲଗେଇଲା। ଓକେ, ଚଳିବ ଆଉ। ଦେ ଦେ।
ତୁମେ ଏମିତି କାଇଁ ହଉଛ ମାମା? ସେଠି ଗୋଟେ ଭଳିଆ ଲଗେଇ ପାରୁଛି କି? ଗଳେଇ ଦିଅ ନା।
ହଉ ହଉ, ଠିକ୍ ଅଛି, ଥାଉ ଥାଉ ଥାଉ, ଠିକ୍ ଅଛି। ତାପରେ?
ତାପରେ
ହଁ, ତାପରେ ସେ ନେକଲେସଟା ମୋତେ ପିନ୍ଧେଇଲା। ଦେଖ ଦେଖ, ଦେଖାଯାଉନି। ଆଚ୍ଛା, ତ ଫ୍ରେଣ୍ଡସ୍, ମୋତେ ସେ ନେକଲେସ୍ ପିନ୍ଧେଇଲା, ଦେଖନ୍ତୁ। ଚଳିବ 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 ଚଳିବ।
ମାମା, ମୁଁ ଏଇଟା ପିନ୍ଧେଇ ପାରିବି, ତମେ ପିନ୍ଧ।
ଆଚ୍ଛା, ତ ଫ୍ରେଣ୍ଡସ୍ ଦେଖନ୍ତୁ।
ନା, ମୁଁ ପିନ୍ଧେଇ ଦଉଛି।
ନାଇଁ ମାମା।
ମୁଁ ପିନ୍ଧେଇ ଦଉଛି।
ତ ଦେଖନ୍ତୁ, ସେ ଏଇ ଇୟରିଙ୍ଗସଟା ବାଛିଛି।
ତ ମୁଁ ସେପଟକୁ ହିଁ ବସିଲେ ହବ।
ଧୀରେ ଧୀରେ ମାମା, ଧୀରେ ଧୀରେ ଧୀରେ। ତ ଫ୍ରେଣ୍ଡସ୍, ମୋତେ ସେ ଇୟରିଙ୍ଗସଟା, ବଟ୍ ସେ ଇୟରିଙ୍ଗସଟା ପିନ୍ଧିପାରିବନି, ଏଇଟା ମୋ ପାଇଁ ସିଲେକ୍ଟ କରିଦେଇଛି, ତ ମୁଁ ପିନ୍ଧୁଛି।
ଧର ଧର ଟିକେ, ଏଇଟା ଏଇଟା ଅଛି।
ଦିଅ ଦିଅ, ମୋତେ ଦିଅ।
ନା, ମୁଁ ଲଗେଇବି। ନହେଲେ ଜାଣିବେ।
ଦିଅ, ଆସିବନି ସେଇଟା, ଦିଅ।
ରୁହ ରୁହ ରୁହ। ତମେ ରୁହ, ମୁଁ କରିବି। କେତେ ନାଇଁ, ଲଗେଇବି।
ତ ଫ୍ରେଣ୍ଡସ୍, ସବୁ କଲା, ବଟ୍ ଇୟରିଙ୍ଗସଟା ପିନ୍ଧେଇ ପାରୁନି। ଓକେ, ଲୁକ୍, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତାର ଫିନିଶ୍ କରିଦେଲା।
ତ ମାମା କେମିତି ଦେଖା ହଉଛନ୍ତି କମେଣ୍ଟରେ ଜଣେଇବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଲୁକ୍ଟା କିଛି, ବଟ୍ ଚଳିବ, କିଛି ଏତେ ଖରାପ ବି ହେଇନି ନା ଫ୍ରେଣ୍ଡ? ତ ତାର
ଲାଇକ୍ କରିବେ, କମେଣ୍ଟ କରିବେ। ମାମା ବହୁତ ସୁନ୍ଦର ହେଇଛନ୍ତି ଆଜି।
ଆଚ୍ଛା, ତ ଫ୍ରେଣ୍ଡସ୍, ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ଠିକ୍ ଅଛି ଫ୍ରେଣ୍ଡ? ତ ରହୁଛି, ବାଏ।